ପ୍ରେମ ତ ହେଉଛି, ପୁଣି ମନ ଭାଙ୍ଗୁଛି କାହିଁକି?
ମୋ ହଜବେଣ୍ଡ ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ୍ କରିକି ଚାଲି ଯାଇଛନ୍ତି, ଯେଉଁଟା ପାଇଁକି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି।
ଯଦି ଦିନର 15-16 ଘଣ୍ଟା ମୁଁ ମୋ ୱାଇଫ୍ଙ୍କ ପାଇଁ ଦେଉଛି, ଯଦି ହାର୍ଡ଼ଲି ୱାନ୍ ଆୱାର ବି ମୁଁ ଦେଇଦେଲି ମାଆକୁ, ଭଉଣୀକୁ, ତ କିଛି ଗୋଟେ ବଡ଼ କ୍ରାଇମ୍ କରିଦେଲି।
ଭୁଲ କାହାର? କିଏ ସତ, କିଏ ମିଛ? କର୍ତ୍ତବ୍ୟରେ କିଏ କରିଛି ଅବହେଳା? ସମ୍ପର୍କରେ କିଏ ସୃଷ୍ଟି କରିଛି ଫାଟ? ଯୌଥ ପରିବାରରେ ଝଗଡ଼ା କାହିଁକି? ଅଭାବରେ ସ୍ୱଭାବ ନଷ୍ଟ ନୁହେଁ, ଭାବରେ ଭାଙ୍ଗୁଛି ପରିବାର। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଓଷ୍ଟମାରେ ଡିଜିଏମ୍ ଭାବେ କାର୍ଯ୍ୟ କରୁଥିବା ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର ଓ ପଞ୍ଚାୟତ ରାଜ ପାନୀୟ ଜଳ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ପତ୍ନୀ ଅର୍ଚ୍ଚନା ଦାସଙ୍କ ପାରିବାରିକ ବିବାଦ ଏବେ ଚର୍ଚ୍ଚାରେ। ପତ୍ନୀଙ୍କ ସଙ୍ଗୀନ ଅଭିଯୋଗ ପରେ ମୁହଁ ଖୋଲିଛନ୍ତି ପତି ସାର୍ଥକ। କିଏ ସତ, କିଏ ମିଛ? କିଏ ସମ୍ପର୍କ ରଖିବାକୁ ଚାହିଁଛନ୍ତି ଆଉ କିଏ ଭାଙ୍ଗିବାକୁ ଚାହିଁଛନ୍ତି, ଶୁଣୁନାହାନ୍ତି।
ମୋ ହଜବେଣ୍ଡ ମୋତେ ହସ୍ପିଟାଲରୁ ହିଁ ମୋତେ ଆଉ ମୋ ଛୁଆକୁ ଆବାଣ୍ଡନ୍ କରିକି ଚାଲି ଯାଇଛନ୍ତି, ଯେଉଁଟା ପାଇଁକି ମୁଁ କମ୍ପ୍ଲେନ୍ ଦେବାକୁ ଆସିଥିଲି। ହଜବେଣ୍ଡଙ୍କ ନାଁ ସାର୍ଥକ ସୌରଭ ମହାପାତ୍ର। ସିଏ ଓଏସ୍ ଅଛନ୍ତି। ସେ ବର୍ତ୍ତମାନ ରାଜୀବ ଭବନରେ ଅଛନ୍ତି, ପୋଷ୍ଟିଂ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛନ୍ତି। 3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ୍ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂରୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ତ ଏଇ ମ୍ୟାଟର ମୁଁ ଯାହା ପଢ଼ିଲି, these are all false allegations. ଏଥିରେ କିଛି ସତ୍ୟତା ନାହିଁ। ଇନଫ୍ୟାକ୍ଟ ସିଏ ଯେଉଁଟା କହୁଛନ୍ତି ମିଡ଼ିଆରେ, ତାର ରିଭର୍ସଟା ହେଇଛି। The cruelty has been inflicted upon me. ଆଉ ଏଇ ରିଗାର୍ଡ଼ିଂ ମୁଁ ମଧ୍ୟ ଏୟାରଫିଲ୍ଡ ଥାନାରେ କମ୍ପ୍ଲେନ୍ ଗୋଟେ ଦେଇଥିଲି ମେ ମାସରେ। ଆଜ୍ ଏ ମ୍ୟାନ୍ ଯାହା ପ୍ରୋଭାଇଡ଼ କରିବା କଥା, ଯେତିକି ମୋ ସମ୍ବଳ ଅଛି, ମୁଁ ସେତିକି ପ୍ରୋଭାଇଡ଼ କରିଛି। The best of the doctors in town, best ହସ୍ପିଟାଲକୁ କନସଲ୍ଟ କରିବା, ଆଜ୍ ଏ ପ୍ରୋଭାଇଡ଼ର ଯାହା କରିବା କଥା ମୁଁ କରିଛି। Literally I have served her like anything, କିନ୍ତୁ ଇନ୍ ରିଟର୍ନ ମୁଁ କିଛି ପାଇନି। ଇନ୍ ରିଟର୍ନ କ'ଣ ପାଇଛି? BNS 85, BNS 351। ମୁଁ ଏକ୍ସପେକ୍ଟ କରେ, ହଁ, ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହେଉଥିବେ, ମୁଁ ଅଫିସରୁ ଆସିଲା ପରେ ମୁଁ ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ୍ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ, ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ଯାହା ବି ଆମ ଭିତରେ ଝଗଡ଼ା ହେଇଛି, ସବୁକିଛି ଏସ୍କାଲେଟ୍ ହେଇଯାଏ ଗୋଟେ ପଏଣ୍ଟକୁ ଯେ ମୁଁ ସୁଇସାଇଡ଼୍ କରିଦେବି। ମୋତେ ସବୁବେଳେ ଗୋଟେ ମେଣ୍ଟାଲ ଟ୍ରମାରେ ରହିବାକୁ ପଡ଼େ।
2024 ମସିହା ଫେବୃଆରୀ ମାସରେ ବିବାହ କରିଥିଲେ ସାର୍ଥକ ସୌରଭ ଓ ଅର୍ଚ୍ଚନା। ଦୁହେଁ ସରକାରୀ ଚାକିରିଆ, ଉଚ୍ଚ ବେତନଭୋଗୀ। କିନ୍ତୁ ଚତୁର୍ଥୀ ରାତିରୁ ପାରିବାରିକ ସମ୍ପର୍କରେ କଳହ ସୃଷ୍ଟି ହୋଇଥିବା ଅଭିଯୋଗ ଆଣିଥିଲେ ପତ୍ନୀ। ବୁଧବାର ଭୁବନେଶ୍ୱର ମହିଳା ଥାନାରେ ଏଫଆଇଆର୍ ଦେଇଥିଲେ ଅର୍ଚ୍ଚନା। ତାଙ୍କ ପ୍ରତି କ୍ରୂର ବ୍ୟବହାର କରିଥିବା, ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ତଥା ଜାଣିଶୁଣି ତାଙ୍କ ନବଜାତ ପୁଅର ଦାୟିତ୍ୱ ନ ନେବା ଓ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଓ ତାଙ୍କ ପୁଅକୁ ଅବହେଳା କରୁଥିବା ଭଳି ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ସ୍ୱାମୀ ସାର୍ଥକ ସୌରଭ ମହାପାତ୍ରଙ୍କ ସହିତ ଅର୍ଚ୍ଚନା ତାଙ୍କ ଶାଶୁ କବିତା ମଞ୍ଜରୀ ରଥ, ନଣନ୍ଦ ସାଇନା ସୋନାଲି ମହାପାତ୍ରଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆଣିଛନ୍ତି।
ଆମର କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ଅର୍ଚ୍ଚନା ଦାସ, ତାଙ୍କୁ ତାଙ୍କର ହଜବେଣ୍ଡ ଲାଷ୍ଟ 3 ମାସ ହେଲାଣି ଆବାଣ୍ଡନ୍, ଡେଜର୍ଟ କରିକି on the hospital bed when she had a C section caesarean, ତାଙ୍କୁ ହସ୍ପିଟାଲ ବେଡ଼୍ରେ ହିଁ ଆବାଣ୍ଡନ୍ କରିକି ଛାଡ଼ିକି ପଳେଇଛନ୍ତି। ତାପରେ କିଛି ନୋ ରିଜନ୍, ତାଙ୍କର କିଛି ରିଜନ୍ ଦେଇନାହାନ୍ତି କାହିଁକି ଆବାଣ୍ଡନ୍ କଲେ, କ'ଣ କଲେ। ଆମେ ରିକନସିଲେସନ୍ ଏଫର୍ଟ କଲୁ, ତାଙ୍କ 10 ଦିନ ପାଇଁ, 15 ଦିନ ପାଇଁ ପୁରା ଗାୟବ ହେଇଯାଇଥିଲେ। ରିଚ୍ ଆଉଟ୍ କଲା ପରେ ବି ଆମେ ଟ୍ରାଏ କଲୁ ବାହାଘରଟା କେମିତି ବଞ୍ଚିଯାଉ, ରିକନସିଲେସନ୍ ହେଇଯାଉ। ନା ରିକନସିଲେସନ୍ ହେଇପାରିଲା ନା ସେ ରିକନସିଲେସନ୍ ପାଇଁ ଆମେ ଯେଉଁ ଡାକିଲୁ, ସେଠି ବି ଆମକୁ ଅପବ୍ୟବହାର କଲେ, ବହୁତ ଅପବ୍ୟବହାର କଲେ। ଖାଲି ଅପବ୍ୟବହାର ନୁହେଁ, ମ୍ୟାଡ଼ାମଙ୍କ ସାଙ୍ଗରେ ବି ଏକଲାରେ ବି ବହୁତ ଅପବ୍ୟବହାର କଲେ। ସିଏ ଯେଉଁ ଜିନିଷଟା କରିଛନ୍ତି, ସେଇ ଜିନିଷଟା ଗୋଟେ ପବ୍ଲିକ୍ ସର୍ଭେଣ୍ଟକୁ ଶୋଭା ଦେଉଛି ନା ନାହିଁ, ଏଇଟା ଆମର ପ୍ରଶ୍ନ। ଏଇଟା ଆମେ ଚାହୁଁଛୁ ଗୋଟେ ଥରଲି ଇନଭେଷ୍ଟିଗେଟ୍ ହଉ, ଯେହେତୁ ସେ ଗୋଟେ OAS officer, he holds a lot of power. ଏଫଆଇଆର୍ରେ ଆମେ ଲେଖିଛୁ କେତେ ମେଣ୍ଟାଲି ଆବ୍ୟୁଜ୍ କରୁଥିଲେ ତାଙ୍କୁ through the course of marriage. ଆମେ ଇଭେନ୍ ଏଫଆଇଆର୍ରେ ଏହା ବି ମେନସନ୍ କରୁଛୁ, ଡକ୍ଟର ରିପୋର୍ଟ ଥାଇକି ବି ଯେତେବେଳେ doctor advice against her conceiving, doctor ଯେତେବେଳେ ମନା କରିଥିଲା କି ଆପଣ କନସିଭ୍ କରିପାରିବେନି, ଡକ୍ଟର ମନା କରିଥିଲା, ଆମେ ସେଇଟା ବି ଏଫଆଇଆର୍ରେ ମେନସନ୍ କରୁଛୁ। ତଥାପି ମ୍ୟାଡ଼ାମ୍ ନେକ୍ସଟ ମନ୍ଥରେ କନସିଭ୍ କରିଛନ୍ତି। ଡକ୍ଟର ରିପୋର୍ଟ ବି ଅଛି ଆମ ପାଖରେ। ଆମେ ଚାହୁଁଛୁ ଗୋଟେ ଥରୋ ଇନଭେଷ୍ଟିଗେସନ୍ ହଉ, because he's a public servant.
ସେପଟେ ମହିଳା ଥାନାର ଦ୍ୱାରସ୍ଥ ହୋଇ ମୁହଁ ଖୋଲିଛନ୍ତି ସ୍ୱାମୀ ସାର୍ଥକ ସୌରଭ। ପତ୍ନୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ପାଲଟା ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ପତ୍ନୀଙ୍କଠାରୁ ଆରମ୍ଭ ହୋଇଛି ପାରିବାରିକ ବିବାଦ। ମାଙ୍କ ସହ କଥା ହେବାରୁ ରାଗୁଥିଲେ ପତ୍ନୀ। ପରିବାରଠାରୁ ଦୂରେଇ ରହିବାକୁ ସେ ଚାହୁଁଥିଲେ, କିନ୍ତୁ ସ୍ୱାମୀ ହିସାବରେ ଯଥେଷ୍ଟ କର୍ତ୍ତବ୍ୟ କରିଛି। ମେଡିକାଲରେ ପତ୍ନୀଙ୍କ ପ୍ରସବ ସମୟରେ ଥିଲି, ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରିଥିଲି। ଫେରାର ନୁହେଁ, କୋର୍ଟ ମାଧ୍ୟମରେ ଆଲୋଚନା ଚାହୁଁଥିଲି। ମୁଁ ଅତୁଲ ସୁଭାଷ ଭଳି ଆତ୍ମହତ୍ୟା କରିବି ନାହିଁ, ବରଂ ଶେଷ ଯାଏଁ ଲଢ଼ିବି। ସେପଟେ ସ୍ୱାମୀଙ୍କ ଅଭିଯୋଗକୁ ମଧ୍ୟ ମିଛ ବୋଲି କହିଛନ୍ତି ପତ୍ନୀ। ବିଛେଦର ଧୁଆଁ କାହିଁକି? ଗ୍ରହଣିୟତାରେ ଅଭାବ ନା ଏକା ରହିବାର ଇଚ୍ଛା? ଦୁହେଁ ଉଚ୍ଚଶିକ୍ଷିତ,ସମ୍ଭ୍ରାନ୍ତ ସତ୍ତ୍ୱେ ଅଲଗା ହେବାର ବାକ୍ ବିତଣ୍ଡାରେ ଲାଗୁନି ବିରାମ। ଅଫିସର ଦମ୍ପତିଙ୍କ ପାରିବାରିକ ବିବାଦରେ କିଏ ସତ କିଏ ମିଛ, ତାହା ସବୁଠୁ ବଡ଼ ପ୍ରଶ୍ନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।